ସାମ୍ନାକୁ ଆସିଛି, ଯାହା ଲୋକଙ୍କୁ ଏକ ପ୍ରକାର ଅସ୍ତବ୍ୟସ୍ତ କରିଦେଇଥିଲା କିଛି ସମୟ ପାଇଁ। ଭବାନୀପାଟଣା ସହରରେ ପ୍ରବଳ ଝଡ଼ ତୋଫାନର ଚିତ୍ର ସାମ୍ନାକୁ ଆସିଛି। ପ୍ରବଳ ଝଡ଼ ତୋଫାନ ଫଳରେ ସହରର ବିଭିନ୍ନ ସ୍ଥାନମାନଙ୍କରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବା ଦେଖିବାକୁ ମିଳୁଛି। ଏହା ସହିତ ସହରର ଷ୍ଟାଚ୍ୟୁ ଛକ ନିକଟରେ ଏକ ବିଶାଳକାୟ ଗଛ ଛିଡ଼ା ହୋଇଥିବା କାର ଉପରେ ପଡ଼ିବା ଯୋଗୁଁ ଏହା ମଧ୍ୟ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। କଳାହାଣ୍ଡିରେ ଭବାନୀପାଟଣା ସହରରେ ପ୍ରବଳ ଝଡ଼ ତୋଫାନର ଚିତ୍ର ସାମ୍ନାକୁ ଆସୁଛି। କାଳବୈଶାଖୀ ଜନିତ ବର୍ଷା ଯୋଗୁଁ କଳାହାଣ୍ଡି ସହରରେ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ହୋଇଥିବା ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି। ଅଚାନକ କାଳବୈଶାଖୀ ପ୍ରଭାବରେ ଭବାନୀପାଟଣା ଏବଂ ଏହାର ଆଖପାଖ ଅଞ୍ଚଳଗୁଡ଼ିକରେ ଜୋରଦାର ଝଡ଼ ବର୍ଷା ଓ ପବନ କୁଆପଥର ମାଡ଼ ମଧ୍ୟ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ଅଂଶୁମାନ ରହିଛନ୍ତି ଫୋନ୍ ଲାଇନ୍ରେ କଳାହାଣ୍ଡିରୁ। ଅଂଶୁମାନ, କେତେବେଳେ ଝଡ଼ ତୋଫାନ ହୋଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତିର ରିପୋର୍ଟ କ'ଣ ଆସୁଛି?
ତପନ, ଦେଖନ୍ତୁ, ଯଦି କହିବା କି ଏଇଟା ଘଣ୍ଟାଟା ମାନେ ପୂର୍ବର ଦୃଶ୍ୟ। ଦେଖନ୍ତୁ, ଭବାନୀପାଟଣା ସହରରେ ତାଣ୍ଡବ ରଚିଛି କାଳବୈଶାଖୀ। ପ୍ରବଳ ବର୍ଷା ଆଉ ତା ସାଙ୍ଗକୁ ଘଡଘଡି ଆଉ ପବନ। ତ ଚିତ୍ର ଆମେ ଦର୍ଶକମାନଙ୍କୁ ଯୋଉ ଟିଭି ସ୍କ୍ରିନରେ ଦେଖାଉଛୁ, ସେ ଚିତ୍ର ହିଁ ବୟାନ କରୁଛି କି କେତେ ଭୟଙ୍କର ଥିଲା କାଳବୈଶାଖୀର ତାଣ୍ଡବ। ଏହା ଫଳରେ ଯଦି କହିବା, ଷ୍ଟାଚ୍ୟୁ ଛକ ନିକଟରେ ଗୋଟେ ବିଶାଳକାୟ ଗଛ ପଡିଯାଇଛି। ଆଉ ଗୋଟେ କାର ଥିଲା, କାର ରାସ୍ତା ଉପରେ ଗୋଟେ କାର ଠିଆ ହେଇଥିଲା, ସେ କାରରେ ମଧ୍ୟ ଉପରେ ପଡିବା ପରେ କାର ସବୁ ନଷ୍ଟ ହେଇଯାଇଛି। କେବଳ ଭବାନୀପାଟଣା ସହର ନୁହଁ, ଆଖପାଖ ଅଞ୍ଚଳରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଦେଖନ୍ତୁ, ଯଦି କହିବା କି ଆଜି ସକାଳୁ ପାଗ ଠିକ ଠାକ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯଦି କହିବା ଅପରାହ୍ନ ପରେ ଯଦି କହିବା କି ହଠାତରେ ପାଗର ପରିବର୍ତ୍ତନ ହେଇଥିଲା। ଆଉ ପରବର୍ତ୍ତୀ ସମୟରେ ଇଏ ବର୍ଷାଟା ବର୍ତ୍ତମାନ ମାନେ ଇଏ ତାଣ୍ଡବ ରଚିଥିଲା। କିନ୍ତୁ ଦେଖନ୍ତୁ, ଯଦି କହିବା ଭବାନୀପାଟଣା ସହରର ଦୃଶ୍ୟ ଯଦି କହିବା କି ସହରରେ ପ୍ରତ୍ୟେକ ମାନେ ଗଳି କନ୍ଦିରେ ଯଦି କହିବା ବର୍ଷା ପାଣି ପୁରା ଭରପୁର ହେଇଯାଇଥିଲା। ଆଉ ବିଭିନ୍ନ ପ୍ରକାର ସ୍ଥାନରେ ଯଦି କହିବା ଅନେକ ଅଞ୍ଚଳରେ ଗଛ ମଧ୍ୟ ସବୁ ପଡିଯାଇଛି। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ସହରରେ ବିଦ୍ୟୁତ କାଟ ମଧ୍ୟ କରାଯାଇଛି। ଆଉ ଯେହେତୁ ବିଭିନ୍ନ ମାନେ ଅଞ୍ଚଳରେ ଯଦି ଗଛ ପଡିଛି, ତ ସେଥିପାଇଁ ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ବିଜୁଳି ବିଭାଗ ଇଏ ପଦକ୍ଷେପ ନେଇଛି। ପରବର୍ତ୍ତୀ ସମୟରେ ବର୍ତ୍ତମାନ ଯେହେତୁ ବର୍ଷା କମି ଯାଇଛି, ଆଉ କିଛି ସମୟରେ ତାର ରେଷ୍ଟୋରେସନ ହବ। ଆଉ କ୍ଷୟକ୍ଷତି କଥା ଯାହା ଆପଣ ପଚାରୁଥିଲେ, ବର୍ତ୍ତମାନ ସୁଦ୍ଧା ତ ଯେହେତୁ ବର୍ଷା ସମ୍ପୂର୍ଣ୍ଣ ଭାବରେ କମି ନାହିଁ, କିଛି ପରିମାଣରେ ବର୍ତ୍ତମାନ ବର୍ଷା ହଉଛି, କିନ୍ତୁ ପରବର୍ତ୍ତୀ ସମୟରେ ହିଁ ଆକଳନ କଣ ହଉଛି ଜଣା ପଡିବ। ତପନ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଅଂଶୁମାନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅଂଶୁମାନ ରହିଥିଲା ପ୍ରତିନିଧି, ଯାହା ସୂଚନା ଦେଉଥିଲେ ଯେ କଳାହାଣ୍ଡି ଜିଲ୍ଲାରେ କାଳବୈଶାଖୀ ଯୋଗୁଁ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ହୋଇଥିବା ଖବର ସାମ୍ନାକୁ ଆସୁଛି।